ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଆମେ ଗୋଟେ ବିଷୟ କରିଥିଲେ ଆମ ଗାଁ ପ୍ରତିଭା। ଆମ ଗାଁ ପ୍ରତିଭାର ଇଏ ହେଉଛି ଆମ ଗାଁର ଶିଳ୍ପୀ। ତେବେ ଆସନ୍ତୁ, ଆମେ ଶିଳ୍ପୀଙ୍କ ସହିତ କିଛି ଆଲୋଚନା କରିବା ଏବଂ ଏ ଯେଉଁ କାରିଗର, ସେ କାରିଗରୀ କାମ କରୁଛନ୍ତି ଆମର ମୂର୍ତ୍ତି ତିଆରି, ସେ ବିଷୟରେ ତାଙ୍କ ପାଟିରୁ କିଛି ଜାଣିବା। ତେବେ ଜୟ ଜଗନ୍ନାଥ, ଆପଣଙ୍କୁ ଆମ ନନା ଭକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଏ ଯେଉଁ ମୂର୍ତ୍ତି ଆପଣ ଗଢ଼ୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? କେତେ ବର୍ଷ ହେଲାଣି ଆପଣ ଗଢ଼ୁଛନ୍ତି? ଆପଣଙ୍କ ନାଁ କ'ଣ? ଏସବୁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାନ୍ତୁ।
ଆଜ୍ଞା, ମୋତେ ଏଠି କାଳନ୍ଦୀ ବୋଲି ସମସ୍ତେ ଜାଣନ୍ତି ଆଉ ପ୍ରାୟ ଚିହ୍ନା ପରିଚୟ ସମସ୍ତେ ମୋତେ ଚିହ୍ନିଛନ୍ତି। ମୁଁ ମୋ ଛୋଟବେଳୁ, ମୋ ଜୀବନ ସାରା, ମୋ ଛୋଟବେଳୁ ମୁଁ ମୂର୍ତ୍ତି ତିଆରି କରୁଛି। ମୋ ଛୋଟବେଳୁ ମୂର୍ତ୍ତି ତିଆରି କରୁଥିବା ବେଳେ ସିମେଣ୍ଟ କାମ ବି କିଛି ଡିଜାଇନ୍ କାମ କରେ। ଏବେ ବି ସେଇ ଛୋଟବେଳୁ ଏପର୍ଯ୍ୟନ୍ତ ସେଇ କାମରେ ମୁଁ ରହିଛି। ଯାହା ଯେତିକି ରୋଜଗାର ହୁଏ, ସେଇଥିରେ ପ୍ରତିପାଳିତ ହେଉଛି ଆଉ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି କହିଲେ?
ମୁଁ ନିହାତି 40 ବର୍ଷ, 50 ବର୍ଷ ପାଖାପାଖି ହେଲାଣି ମୁଁ କରୁଛି।
କେବଳ ଗାଁରେ କରନ୍ତି ନା?
ନା, ବାହାରେ ବି କରେ। ବାହାରେ କରେ, ସିମେଣ୍ଟ କାମ କରେ, ସିମେଣ୍ଟ ମୂର୍ତ୍ତି, ସିମେଣ୍ଟ ଡିଜାଇନ୍, ହଁ।
ମନ୍ଦିର ଫନ୍ଦିର ଏସବୁ।
ହୁଁ ହୁଁ
ଆପଣଙ୍କର ପରିବାରରେ?
ଆଉ ପରିବାରରେ ତ ପୁଅ ଅଛି। ପୁଅ ରଙ୍ଗ କାମ କରେ, ଘର ରଙ୍ଗ କାମ କରେ। ଆଉ ସିଏ ବି ଭଲ ଡିଜାଇନର ଜଣେ। ଆଉ ଡିଜାଇନ୍ କଲର୍ କରେ, ଡିଜାଇନ୍ ଆମ ମୂର୍ତ୍ତି ଫୂର୍ତ୍ତି କଲର୍ ଫଲର୍ କରେ, ଏସବୁ କାର୍ଯ୍ୟ କରେ ଆଉ।
ଆପଣଙ୍କର ଏ କର୍ମରେ ପିଲାମାନେ ସହଯୋଗ କରନ୍ତି?
ହଁ, ଦୁଇ ପୁଅ ଅଛନ୍ତି। ଦୁଇ ପୁଅ ବି ସହଯୋଗ କରନ୍ତି, ରଙ୍ଗ ଫଙ୍ଗ ଦିଅନ୍ତି। ବଡ଼ ପୁଅ କାଦୁଅ ଚକୁଟି ଦିଏ। ଆଉ କେତେବେଳେ କେମିତି ମୂର୍ତ୍ତି ଯଦି ଉଠେଇଲା ଉଠେଇଲା, ନହେଲେ ସେ ରଙ୍ଗରେ କଣ୍ଟିନ୍ୟୁ ରୁହେ, ରଙ୍ଗ କରେ।
ଆପଣଙ୍କର ଏଇ ଯେଉଁ କର୍ମରେ, ଏଇ ଯେଉଁ ଆପଣଙ୍କର ମୂର୍ତ୍ତି ଗଢ଼ାରେ ଘର ଚଳିଯାଉଛି ନା ଅଲଗା କିଛି?
ନାଇଁ, ଅଲଗା ରୋଜଗାର କ'ଣ ଆଉ, ସେଇ ପୁଅ ରଙ୍ଗ କାମ କରିକି ଆଣିବ ଯଦି ଆଣିବ, ନହେଲେ ମୁଁ ବାହାରେ କାମ କରେ, କରିକି ଆଣେ ଆଉ।
ତେବେ ଆପଣଙ୍କର ରୋଜଗାର ବୋଲିକି ଏଇ କେବଳ ମୂର୍ତ୍ତି କାମ?
ଏଇ ମୂର୍ତ୍ତି କାମ। ମୂର୍ତ୍ତି କାମ ସବୁବେଳେ ବି ମିଳେନି, କେତେବେଳେ କେମିତି ବାଇଚାନ୍ସ କାଁ ଭାଁ ମିଳିଲା, ନହେଲେ ସିମେଣ୍ଟ କାମ ଉପରେ ଯାହା ନିର୍ଭର କରେ। ସିମେଣ୍ଟ କାମ ନ ମିଳିଲେ ବି ଘରେ ବସେ, ସେଇଥିରେ ଆଡ଼ଜଷ୍ଟ ହେଇକି ଚଳୁ ଆଉ।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ବା ଆଳି ବ୍ଲକ ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାର କଥା। ଆପଣମାନେ ଇଏ ଶିଳ୍ପୀଙ୍କୁ ଦେଖିଲେ। ତେବେ ଇଏ ଯେଉଁ ଆମ ଗାଁ ଭିତରେ ଯେଉଁମାନେ ସବୁ ଚାହୁଁଛନ୍ତି ମୂର୍ତ୍ତି ନେବା ପାଇଁ, ୟାଙ୍କ ପାଖକୁ ଆସିକି ନିଅନ୍ତି। ତେବେ ଆପଣମାନେ ଆସନ୍ତୁ, ଆମ ଶିଳ୍ପୀଙ୍କୁ ଦେଖିକି ତାଙ୍କର ମୂର୍ତ୍ତି ନେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆମେ ଏ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତେବେ ଆସନ୍ତା ଶିଳ୍ପୀ ଯଦି ଆମ ହାବୁଡ଼ରେ କେହି ପଡ଼ନ୍ତି, ତାହେଲେ ଆମେ ସେ ବିଷୟରେ ଚିନ୍ତା କରିବା। ଏବେ ଆଗାମୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।